ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫିର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆମେ ପହଞ୍ଚିଛୁ ବରପାଲିକେ, ଆଉ ଆଜନୁ ଆମେ ବରପାଲିର ବ୍ଲଗିଂ ଦେଖମା। ତ ନିନୁ ଆଣ୍ଡ ମମ୍ର ନୂଆ ନୂଆ ବ୍ଲଗ୍ ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ଆଉ ଲାଷ୍ଟରେ ଆମକୁ କମେଣ୍ଟ କରୁନ୍। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ଆଉ ଏନ୍ତା କରି ଆମକୁ ମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରୁଥୁନ୍। ତ ଆଜିର ଭିଡ଼ିଓ ଦେଖୁନ୍ କେନ୍ତା କେନ୍ତା ଲାଗୁଛି ଯେ। ନିନୁ ବେଟା, ଦେଖ ତ ଟିକେ ଆମର ଆଡ଼େ ଦେଖ। ନିନୁ ଏଇଟା ଗୋଟେ ପଲ୍ଲା ଚଙ୍ଗରା ଆଣିଛେ ଆଉ ସେଥିରେ ଶୁଉଛି ନା ବେଟା? ହେଁ, ଶୁଇ ହଉଛେ? କାଉ ନାଇଁ ହବା ନେ? ତୁଇ ବଡ଼ ହେଇଗଲୁ ନ ଯେ ବେଟା, ଆଉ ଛୋଟ ହେଇଥିଲେ ସିନା ହେତା। ହଁ, ହେଟା ଛୋଟ ହେଇଯାଇଛି। ତୁଇ ବଡ଼ ହେଇଯାଇଛୁ, ଏଟା ଛୋଟ ହେଇଯାଇଛି। ଆର୍ ଗୋଟେ ବଡ଼ଟା ଘିନମା, ହେଁ ବେଟା, ସେଥିରେ ଶୁଇବୁ। ହେଟା ହେନ୍ତା କଲେ ଭାଙ୍ଗିଯିବା, ଭାଙ୍ଗିଯିବା ରେ ପୁଚି, ଭାଙ୍ଗିଯିବା ବେଟା, ନାଇଁ କର, ନାଇଁ କର। ମର୍ଣ୍ଣିଂ। ଲାଇକ୍ କର। ଆମର ଏନୁ ନୂଆ ୱାର୍ଡ ଜାନିଛେ, ଲାଇକ୍ କର ବୋଲଛେ, ସେଥିଲାଗି ସବୁବେଳେ ଲାଇକ୍ କରୁଛେ। ଆଁ? ହଁ, ସବସ୍କ୍ରାଇବ୍ କର। ଆଉ କାଣା କର? କମେଣ୍ଟ କର। କମେଣ୍ଟ କର। ଠିକ୍ ଅଛେ। ଆଜକା ଆମର ନୂଆ ଷ୍ଟାର୍ଟ ହେଇଗଲା ବରପାଲି ବ୍ଲଗ୍। ସକାଲୁ ଦେଖୁନ୍, ଆଉ ନିନୁ ଆମର ଖେଲ୍ ଷ୍ଟାର୍ଟ ହେଇଗଲାନ। ଆଉ ନିନୁ ଆଜ ଆଉ ମୁଇଁ ଧୁମ୍ ମସ୍ତି କର୍ମା। ଆଉ ଆପଣମାନେ ଦେଖିବେ ଆର୍ କମେଣ୍ଟ କରବେ କେନ୍ତା ଲାଗୁଛେ ନିନୁ ଆଣ୍ଡ ମମ୍ର ଭିଡ଼ିଓ ମାନେ। ଓକେ। ରଙ୍ଗି ରଙ୍ଗି ଆଉଛେ, ରଙ୍ଗି ରଙ୍ଗି। ଚାଲି ନାଇଁ ଜାନବା ନା ବେଟା? ରଙ୍ଗି ଜାନିଛି ନାଇଁ? ଥଣ୍ଡା ପବନ, କେନ୍ତା ପବନ ଦଉଛେ? ଥଣ୍ଡା ପବନ। ଗଛ ବାଡ଼ିଆଡ଼େ ପବନ ନାଇଁ ଦେବା? ଗଛମାନେ ବି କେନ୍ତା ବଢ଼ିଆ ହଲୁଛନ୍ ଥଣ୍ଡା ପବନରେ। ଆମର୍ ନିନୁ ବି ହଲୁଛେ, ହଲି ତ ବେଟା, କେନ୍ତା କେନ୍ତା ହଲସନ୍। ହଁ, ପବନ ଥି ବଢ଼ିଆ ହଲୁଛେ ନା ବେଟା? ନିନୁର ଫିଡ଼ିଂ ବୋଟଲକେ ଗରମ କରାହେଇଛି ପାଣିରେ, ଆଫ୍ଟର ସର୍ଫରେ ଧୁଇ ସାରିଲା ପରେ। ତାପରେ ଇଆଡ଼େ ବନା ହଉଛି ନିନୁର ଫେଭରାଇଟ୍ ଚକେଲ। ଏଟାକେ ମୁଇଁ ଉଷୁନା ଚାଉଲରେ ଖାଲି ବନାସି, ଏଥିରେ ନା ବିରି ନା କିଛି କିଛି ଏକ୍ସଟ୍ରା ଦିଆହେସି। ଆଉ ସେଇ ଚକେଲକେ ବହୁତ ପସନ୍ଦ କରସି। ମୁଇଁ ଦେଖଉଛେ ନିନୁ କେନ୍ତା ଖୁସିରେ ସେ ଚକେଲ ଖାଏସି। ନିନୁର ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି, ଚିନି, ଚକେଲ ଆଉ ଚାହା। ନିନୁକେ ଟିକେ ଖୁଆଇଦେମା ଯାଉଁ, ତାପରେ ଆମର କାମ ଷ୍ଟାର୍ଟ କରିଦେମା। ନିନୁ, ଚକେଲ ରେଡ଼ି। ନିନୁକେ ଖୁଆଇ ସାରିଲା ପରେ ଇଟା ଆମେ ବାହାରିଛୁ ଦୁଇ ମା ଝି ପୂଜା କରି। ମୁଇଁ ଯେତେବେଲେ ପୂଜା କରି ବାହାରସି, ନିନୁ ବି ମୋର୍ ସାଙ୍ଗେ ଆଏସି। ତ ସେ ପ୍ୟାଣ୍ଟ ପୁନା ଟିକେ ଢଲେଇ ଢୁଲା ଦେସି, ଫୁଲ୍ ଫୁଲା ଟିକେ ଦେସି, ଆଉ ତାପରେ ଜୁହାର ଜୁହୁରି କରସି। ବାକି ଖୁଆଲା ବେଲେ ଭିଡ଼ିଓ କରି ନାଇଁ ପାରଲି, କାରଣ ହଉଛି ନିନୁ ମୋବାଇଲ ଦେଖୁଥିଲା, ଆର୍ ମୋବାଇଲ ଦେଖିଲେ ସେ ବିଲକୁଲ ଦିଏ ହିଁ ନାଇଁ। ପୂଜା କଲା ବେଲେ ନିନୁ କାଁ କରେ, ସବୁଦିନ ମୋର୍ ପିଠି ଆସିକରି ଉଲେଇ ହେବା ଆଉ ବଲସି, "ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ" ବଲସି। ଆଜକା ସେ ଅଟା ବଲ୍ ଧରିକି ଆଇଛେ ଗୁଟେ ଡୁଆଟାକେ, ମୋର୍ ପିଠି ଛାପକି ଦଉଛେ। ଆର୍ "ମା ଦେଖ ଲଟକି ଗଲା, ମା ଦେଖ ଲଟକି ଗଲା" ବଲଛେ। ପୂଜା କଲା ବେଲେ ନିନୁ ଆଡ଼େ ବି ଧ୍ୟାନ ଟିକେ ଟିକେ ପଲେଇ ଆସି, ଆର୍ ମହାପ୍ରଭୁଙ୍କର ଆଡ଼େ ବି ଧ୍ୟାନ ପଲେଇ ଆସି। ଆଉ ତ ଆମେ ଦୁଇ ମା ଝି ଏନ୍ତା କରି ପୂଜା ଜଲ୍ଦି ସାରି ସୁରା କରି ଆମେ ଘରକେ ପଲେଇ ଆସୁ। ଘରେ ବି ନିନୁ ବଢ଼ିଆ ପୂଜା କରସି, କାରଣ ଆମର୍ ପୂଜା ଜାଗା ହଉଛେ ଛୋଟ୍ ଜାଗା, ତାହାକେ ଏକଲା ପୂଜା କରବାକେ ପୁରା ସୁଇଟେବୁଲ୍ ଜାଗା ହେଇଆସି। ଦେଖୁନ୍, ଏନ୍ତା ଏନ୍ତା ସବୁବେଲେ କରୁଥିସି। ଆଉ ନିନୁକେ ଜୁହାର କରବେଲେ ସେ ବଲସି, "ଭଗବାନ ମତେ ଆଶୀର୍ବାଦ ଦିଅ, ବୁଦ୍ଧି ଦିଅ, ପାଠ ଦିଅ, ଆଇସ୍କ୍ରିମ୍ ଦିଅ, ଲଲିପପ୍ ଦିଅ" ବୋଲି ଏନ୍ତା ମାଗସି। ଆଉ "ମା, ତୁମେ କାଣା ମାଗଲ?" ବଲସି। ମୁଇଁ ବାକି ମୋର୍ ଜୁହାର ମୁଡ଼ିଆ କରିସାରଲି, ଆର୍ ତାପରେ ଜଲ୍ଦି ପଲେଇ ଆସଲି। ତ ଆଜିର୍ ଦିନଟା ହଉଛେ ପୁରା ଫୁଲ୍ ବିଜି। ବିଜି ମାନେ ହଉଛେ ସଫା ସୁତରା, ଥୁଆ ଥୁଇ କାମ କର୍ମା। ଯେନ୍ତା କରି ଯାଇଥିଲା ପୁରା 8 ଦିନ 10 ଦିନ ମଇଲା ପୁରା ହେନ୍ତେ ହିଁ ପଡ଼ିଛେ ତେଲ୍। ତ ପହେଲା ମୁଇଁ ଡବାମାନକୁ ଷ୍ଟାର୍ଟ କଲି। ଡବାମାନକୁ ଯେନ୍ଟା ଅଟା ଥିଲା, ଗୁଟେ ଛତୁଆ ଥିଲା, ଚାଉଲ୍ ଥିଲା, ଏନ୍ତାମାନଙ୍କୁ ମଇଲା ହେଇଥିଲା ନ, ତ ସେ ସବୁକେ ଫିକିଦେଲି। ଆଉ ଇନୁ ଡବାକେ ପହେଲା ସଫା କରିଦେଲି। ନିନୁ ଯାଇଛେ ବୁଲି, ନିନୁ ଯଦି ଆଥିଲେ ଇହାଦେ ମୁଇଁ ବି ସେ କର୍ମି ବଲସି। ଆର୍ କାଁ କରସି, ସବୁ ତାର୍ ପ୍ୟାଣ୍ଟ ସାର୍ଟକେ ଭିଜେଇ ଦେଖ୍ସି, ଆଉ "ଦେଖ ମା, ହାବୁ ହେଇଗଲା" ବଲସି। ତ ମୁଇଁ ଧୁଇ ଧୁଆ ସାରିଲା ପରେ ମୁଇଁ କାଁ କରସି, ଇନୁ ଖରାଥି ଶୁଖେଇ ଦେମା। ଯୋଉ ଖରାଥି ଶୁଖେଇ ସାରିଲା ପରେ କାଣା ହେବା, ଯେନ୍ ଟିକେ ଗନ୍ଧା ଗୁନ୍ଧି କରୁଥିସି, ସେ ଗନ୍ଧିଟା ପଲେଇ ଯିବା। ଆଉ ଯେନ୍ ଖରା କରୁଛେ ଯେ ଗନ୍ଧି ତ ଯିବା ଯିବା ଯିବା, ତ ମତେ ଡର ଲାଗୁଛି କି ମୋର୍ ଡବା ବି ତାମାନେ ଲେସ୍କି ନାଇଁ ଯାଉନ ଗରମ ଥୁ, ଏନ୍ତା ଖରା କରୁଛି ଯେ ଆଜିକା। ଆମର୍ ଇ ମେନ୍ ଗେଟ୍ର କବାଟଟା ଖୁଲା ଥିଲେ କାଣା ହେସି, ନିନୁ ପୁରା ଦୌଡ଼ି ଦୌଡ଼ି ଖୁଲିକରି ପଲେଇ ଆସି, ବାକି ମୁଇଁ କବାଟ ଦେଇଦେଲେ ସେ ଯାଇ ନାଇଁ ପାରେ।
ଇଟା ହଉଛେ ସେ ବେଗ୍, ଯେନ୍ ବେଗ୍ ଧରିକିରି ଆମେ ବାହାରିଥିଲା। ଆଉ ଇ ବେଗ୍ ଯେନ୍ତା ଭରିଥିଲା, ଆଜକା ସେ ବେଗ୍ ନୁ ଫେର୍ ବାହାର କରାମା। ଆଉ ଯେନ୍ ଜାଗାଟା ସେ ଜାଗାରେ ରଖଲେ କାଣା ହଉଛେ, ଘର ପୁହୁରା ପୁହୁରା ଦେଖାଯାଉଛେ। ତ ପହେଲା ନିନୁର କପଡ଼ାରୁ ଷ୍ଟାର୍ଟ କର୍ମା। ନିନୁର କପଡ଼ାକେ ଯଦି ଚଉତିକେ ରଖିଲେ କାଣା ହେବା, ସେ ଆସିଲେ ଫିକି ଫୁକା ଦେବା, ଆର୍ ଫିକି ଦେଲେ ମତେ ଦୁଇ ତିନି ଥର ସେହି କାମକେ ହିଁ କରସି। ତ ଇନୁ କାଣା କରିଛେଁ ମୁଇଁ, ଯେନ୍ ବେଗ୍ରେ ଯେନ୍ କପଡ଼ା ରଖା ହେଇଥିଲା ସେ କପଡ଼ାକେ ଅଲଗେଇ ଦେଇଛେଁ, ଆର୍ ସେ ବେଗ୍ ଭିତରେ ଯେନ୍ଟା ରଖା ହେଇଥିଲା ଫେର୍ ରଖିଦେମା। ଘରକେ ଟିକେ ସଫାସୁତୁରା କରିଦେମା, ପୁଛିଦେମା। ଏବେ ଟିକେ ରିଲାକ୍ସ ଲାଗଲା। ଫାଇନାଲି ସବୁ ବ୍ୟାଗ୍ ପତର ଥି ଭରିଦେଲି। ସେଟା ହଉଛନ୍ ଆମର ନିନୁ ଟେଡ଼ି ମାନେ, ଏଟା ହଉଛି କନ୍ଥା ପଟା ବେଡସିଟ୍। ଆଉ ଏବେ ଟିକେ ଭଲ୍ ଲାଗଲା। ଯାଉ ଏଥର ନିନୁକେ ଦେଖମା, ସେ କାଣା କାଣା କରିଛି ସେ। ତ ଏବେ ଟାଇମ୍ ହେଇଛେ ଲଞ୍ଚ ପ୍ରିପାରେସନ୍ ଟାଇମ୍, ଯେନ୍ଟାକି ମୁଇଁ ଆଲୁ ଭାଜୁଛେଁ, ରେଡ୍ ରେଡ୍ ଆଲୁ ଭଜା, ଯେନ୍ଟାକି ସୁରସୋ ବେସାର ଦିଆଟା। ମୁଇଁ ସେଥିରେ ହଳଦୀ ଟିକେ, କଲର୍ ପାଉଡ଼ର ଟିକେ, ନୁନ୍ ଟିକେ ଦେଇଦେମା। ତାପରେ ସୁରସୋ ବେସାର, ଯେନ୍ଟାକି ଲେସୁନ୍, ସୁରସୋ, ଜିରା ଟିକେ ଦେଇକରି ଭଜା ହେଇଥିଲା, ସେଟା ଦେଇଦେମା। ଆଉ ଇ ଆଲୁ ଭଜାକେ ଆମର ଇନୁ ଆଲୁ ଭଜା ବୋଲସୁଁ, ଆମର୍ ଗାଁ ଆଡ଼େ ଆଲୁ ମସରା ବୋଲସନ୍। ଆପଣମାନେ କାଣା ବୋଲସନ୍ ଯେ ମତେ କମେଣ୍ଟ କରି ସିଓର ବତାବେ। ତ ଇଆଡ଼େ ହେଇଗଲାନ ଭାତ, ଆଲୁ ଭଜା। ତାପରେ ନିନୁ ଇ ଆଲୁ ଭଜା ଦେଖି ଦେଖି କରି କାଁ କରସି, ସେ ପୁରା ବହୁତ ଭାତ ଖାଇଦେସି। ତ କୁହାଯାଏସି, ଯାହା ଆଖିକୁ ରୁଚେ ତାହା ପଚେ ବଲସନ୍। ତ ନିନୁ ଲାଗି ଏବେ ପାପଡ଼ ଟିକେ ଭାଜିଦେମା, ପାପଡ଼ ଟିକେ ଛାନିଦେମା। ଭାଜି ଦେବାର କାରଣ ହଉଛେ କମ୍ ତେଲ, ମୁଇଁ ହେଥିଲାଗି ଭାଜବାରଟା ବଲସି। ତ ନିନୁ ପାପଡ଼ ଆଲୁ ଭଜା ଖାଇଦେବା। ଆଜିର ଭିଡ଼ିଓ ନଥିଲା, ଫେର୍ ଭେଟ ହେମା ନୂଆ ଗୋଟେ ଭିଡ଼ିଓରେ। ବାଏ।